ଦାସ ହତ୍ୟାକାଣ୍ଡ ମାମଲା କ୍ରାଇମ୍ ସ୍ପଟ ଭିଜିଟ୍ କଲେ ଜଷ୍ଟିସ୍ ଜେପି ଦାସ। କହିଲେ ତଦନ୍ତ ଠିକ୍ ବାଟରେ ଚାଲିଛି। ସକାଳେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଥିଲେ ଡିଜିପି। ସେପଟେ ଅଭିଯୁକ୍ତ ଗୋପାଳ ଦାସକୁ ଆଉ 8 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ପୁଣି ବଢ଼ିଲା ରେପୋ ରେଟ୍, ମହଙ୍ଗା ହେବ ଲୋନ୍। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ତଥା 0.25% ବୃଦ୍ଧି। ଏମପିସିର ବୈଠକରେ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଲଗାତାର ଷଷ୍ଠ ଥର ପାଇଁ ବଢ଼ିଲା ସୁଧହାର, ସାଧାରଣ ଲୋକଙ୍କୁ ଝଟକା। ଭୁବନେଶ୍ୱର ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ବୋମାମାଡ଼ ଘଟଣା। ବସ୍ ମାଲିକଙ୍କ ସହ 2 ଜଣଙ୍କୁ ଗିରଫ କଲା ଭରତପୁର ଥାନା ପୋଲିସ। ହୋଟେଲରେ ଖାଦ୍ୟ ଖାଇବାକୁ କେନ୍ଦ୍ର କରି ବଚସା ହେବାରୁ ହୋଇଥିଲା ବୋମାମାଡ଼। ଆଖି ବୁଜିଲା ମାଛି ଆକ୍ରମଣରେ 15ରୁ ଅଧିକ ଆହତ, 4 ଗୁରୁତରଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ଆନନ୍ଦପୁର ପୌରାଞ୍ଚଳର ଘସିପୁରା ଝାଡ଼େଶ୍ୱର ମନ୍ଦିର ନିକଟରେ ମହୁମାଛି ଆକ୍ରମଣ। ରେଢ଼ାଖୋଲ ନାସିଦେଉଳ ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା 12 ଚକିଆ ଟ୍ରକ୍। ଦୁର୍ଘଟଣା ପରେ ସର୍ଟ ସର୍କିଟରୁ ନିଆଁ ଲାଗି ଜଳିଗଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ଜୀବନ୍ତ ଦଗ୍ଧ। ମୃତକଙ୍କ ମିଳିନି ପରିଚୟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଏବଂ।